ଲାଭ କିଛି ନାହିଁ ଯେତିକି ପର୍ଯ୍ୟନ୍ତ ସତ୍ସଙ୍ଗ ନାଇଁ ମିଲି, ଯେତିକି ପର୍ଯ୍ୟନ୍ତ ଭଗବତ କୃପା ନାହିଁ, ଯାହାର ଭାଗ୍ୟରେ ଭଗବତ ଶ୍ରବଣ କରିବା ସୁଯୋଗ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଜନ୍ମ ମରଣ ବେନି ଦିଗେ, ମାୟା ନଦୀ ଯେ ବହେ ବେଗେ। ରାଧେ ଶ୍ୟାମ ରାଧେ ଶ୍ୟାମ। ଜନ୍ମ ମରଣ ବେନି ଦିଗେ, ମାୟା ନଦୀ ଯେ ବହେ ବେଗେ, ତହିଁ ପଡ଼ିଣ ଜୀବ ଭ୍ରମେ, କି କାର୍ଯ୍ୟ ସତ କରମେ। ରାଧେ ଶ୍ୟାମ ରାଧେ ଶ୍ୟାମ। 25 ତତ୍ତ୍ୱେ ଗଢ଼ା ଦେହ, 25 ତତ୍ତ୍ୱେ ଗଢ଼ା ଦେହ, ଶ୍ରୀହରି ତହିଁର ଆଶ୍ରୟ, ଶ୍ରୀହରି ତହିଁର ଆଶ୍ରୟ। ରାଧେ ଶ୍ୟାମ। ତାହାକୁ ନ ଜାଣିଣ ଭଲେ, ତାହାକୁ ନ ଜାଣିଣ ଭଲେ, କି ଲାଭ ତୁଚ୍ଛା କର୍ମ କଲେ। ରାଧେ ଶ୍ୟାମ ରାଧେ ଶ୍ୟାମ। ବୋଲ ଆନନ୍ଦ କନ୍ଦ ଭଗବାନ କି। ଆରେ ଭାଇ, ଶ୍ରୀହରି ଯାର ଚରଣ ଭିତରେ ବଲେ ବଲେ ଡାକୁଛନ୍ତି, ଯଦି ଆମକୁ ଯଦି ଲାତ ଗୋଡ଼ ମାରିକି ଆମେ ଯଦି ପିଟି ମାରିକି ଗହଳି ଦେବା, ତାର କାରଣ କଣ? ଯେ ଶରୀର ଭିତରେ ଯେତେ ପ୍ରକାର ଭଗବାନ ଅଛନ୍ତି, ପ୍ରତ୍ୟେକ ଦିନ ଆସନ୍। कौन कहते हैं भगवान आते नहीं? नहीं। कौन कहते हैं भगवान खाते नहीं? कौन बोलते हैं भगवान सोते नहीं? नहीं। द्रौपदी से कोई बुलाते नहीं, नहीं। सबरी से मैया, सबरी मैया से कोई खिलाते भी नहीं। ଏ ମାୟା ସଂସାର କେ ନୁହେଁ କାହାର। କେତେ ଦିନ ପର୍ଯ୍ୟନ୍ତ? ଆଜି ଯଥ ପ୍ରଚେତାକୁ କହିଲେ, ତୁମେ ଯାହାକୁ କହୁଛ ତାହାଙ୍କୁ ନ ଜାଣିଣ ଭଲେ, କି ଲାଭ ତୁଚ୍ଛା କର୍ମ କଲେ। ଆମେ ରାତି ଦିନ ଯେତେ ପରିଶ୍ରମ ବି କରିଥିବା, ଯେତେବେଳେ ଆମେ ପାପୀ ଅଜାମିଲ ଉପାଖ୍ୟାନ ଶ୍ରବଣ କରୁଛୁ, ମରିଯିବା। ମରିଗଲା ପରେ କଣ ଆସିବ? ପୁତ୍ର କଚାଡ଼ି କଚାଡ଼ି କାନ୍ଦୁଥିବ, ଭାଇ କାନ୍ଦୁଥିବ, ସ୍ତ୍ରୀ କାନ୍ଦୁଥିବ, ସମସ୍ତେ କାନ୍ଦୁଥିବେ। ହେ ସୁଧୀ ସଜ୍ଜନ ମାନେ, ଯଦି କେହି କହିଦେବ ଭାଇ, ନିଜ ସ୍ତ୍ରୀକୁ କହିବ ନାଇଁ, ତୋର ଯଦି କୌଣସି ପ୍ରକାର ଯଦି ରକ୍ତଟି ତାକୁ ଯଦି 50 100 ଗ୍ରାମ ଯଦି ଢାଲି ଦିଆଯିବା, ଜୀବାତ୍ମା।